ଓଡ଼ିଶାରେ ବହିବ କି ସରକାର ବିରୋଧୀ ହାୱା? ଗୁଜରାଟ ଫଳ ଘୋଷଣା ପରେ ପୋଷ୍ଟମର୍ଟମ। ବିଜେପି ଓ କଂଗ୍ରେସ କହିଲେ ରହିବ ଜବରଦସ୍ତ ପ୍ରଭାବ, ନବୀନଙ୍କ ଖଣ୍ଡନ। ସଂସଦ ଭିତରେ ଓ ବାହାରେ ମହାନଦୀ ପ୍ରତିବାଦକୁ ଜୋରଦାର କଲା ବିଜେଡି। ସାମିଲ ହେଲେ ଦଳୀୟ ବିଧାୟକ ଓ ସାଂସଦ। ସେପଟେ ଲରାରୁ ମହାନଦୀ ବଞ୍ଚାଅ ଓ ଜୀବିକା ବଞ୍ଚାଅ ଅଭିଯାନ। ନିସ୍ତବ୍ଧ ରାତିରେ ଘରେ ପଶି ଆତତାୟୀଙ୍କ ଆତଙ୍କରାଜ। ଗୁଳିମାଡ଼ରେ ଜଣେ ମୃତ, ଦୁଇ ଆହତ। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ଚାଞ୍ଚଲ୍ୟ। ଲୁଟ୍ ଉଦ୍ଦେଶ୍ୟ ନା ଆଉ କିଛି, ପୋଲିସର ଛାନଭିନ। ସୁରକ୍ଷିତ ନୁହେଁ ମିଡ୍ ଡେ ମିଲ୍। ଆନାଲିଷ୍ଟଙ୍କ ରିପୋର୍ଟ ଉପରେ ଗଣଶିକ୍ଷା ବିଭାଗକୁ ଫୁଡ୍ କମିଶନଙ୍କ ଚିଠି। ନିମ୍ନମାନର ଖାଦ୍ୟ ଦେଉଥିବା ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ତାଗିଦ। ମାଲକାନଗିରିରେ ପୁଣି ସଂଗଠିତ ହେଉଛି ଲାଲ ବାହିନୀ। ବିଚ୍ଛିନ୍ନାଞ୍ଚଳ ବାହାରେ ଉପସ୍ଥିତି ଜାହିର ଲାଗି ଉଦ୍ୟମ। ବଣ୍ଡାଘାଟିରେ ଠିକା କ୍ୟାମ୍ପ ପୋଡ଼ି ଉପରେ ମହୁବଦରରେ ଜଣକୁ ହତ୍ୟା। ଏବଂ କାଲି ବାରବାଟୀରେ ଭାରତ ଶ୍ରୀଲଙ୍କା ଟି-20 ବ୍ୟାଟେଲ। ଉଭୟ ଟିମ୍ର ଜୋରଦାର ନେଟ୍ ପ୍ରାକ୍ଟିସ୍। ଖେଳାଳିଙ୍କ ଝଲକ ପାଇବାକୁ ଖେଳପ୍ରେମୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ।